ପବିତ୍ର ମାଟିରେ ପ୍ରତିଷ୍ଠା ଦିବସ ପାଳନ। ରାଜ୍ୟର ସର୍ବପୁରାତନ ସଂଘ ଉତ୍କଳ ସାମ୍ବାଦିକ ସଂଘର 76ତମ ପ୍ରତିଷ୍ଠା ଦିବସ ପୁରୀ ଜିଲ୍ଲାର କୋଣାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା, ଯେଉଁଥିରେ ସାରା ରାଜ୍ୟରୁ ସମସ୍ତ ଜିଲ୍ଲାର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଦିଲୀପ ବିଷୋୟୀ ଏବଂ ବିଧାୟକ ସଞ୍ଜୟ ଦାସ ବର୍ମା। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରାଯିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ବାର୍ତ୍ତାଜୀବୀ ନାମକ ଏକ ଖବରକାଗଜ ଉନ୍ମୋଚନ କରାଯାଇଥିଲା। ପରେ କୋଣାର୍କର ସଙ୍ଗୀତ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଗୁରୁ କାଳନ୍ଦୀ ପାଢ଼ୀଙ୍କ ଦ୍ୱାରା ପରିବେଷିତ ହୋଇଥିଲା ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ। ପରେ ସାମ୍ବାଦିକଙ୍କ କର୍ମ, ଜୀବନ ଓ ସାମ୍ବାଦିକତାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। କିଭଳି ସାମ୍ବାଦିକ ଜୀବନ ଏକ ସଂଘର୍ଷମୟ, ସତ୍ୟ ଘଟଣା ଉପରେ ଆଧାରିତ କୌଣସି ଖବର ପରିବେଷଣ କରାଗଲେ କିଭଳି ଗଣମାଧ୍ୟମର କଣ୍ଠରୋଧ କରାଯାଉଛି ଏବଂ ଗଣମାଧ୍ୟମର ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଁ କେଉଁ ପଦକ୍ଷେପ ନେବା ଆବଶ୍ୟକ, ତାହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନଙ୍କ ସହ ମାନ୍ୟବର ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ରାଜ୍ୟ ସରକାର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ କିପରି 60 ବର୍ଷ ପରେ ଭତ୍ତା ଯୋଗାଇ ଦେବା ସହ ସାମ୍ବାଦିକ ପରିବାରକୁ ସୁରକ୍ଷା ପ୍ରଦାନ କରାଯିବା ପାଇଁ ସହଯୋଗ କରିବେ, ତାହା ଦାବି ଭାବରେ ଉପସ୍ଥାପିତ କରାଯାଇଥିଲା। ଏହି ଅବସରରେ ସଂଘର ସଭାପତି ଏବଂ ଜନପ୍ରତିନିଧିମାନଙ୍କର କଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ସଭାପତି, ଭାରତୀୟ ପେଶାଦାର ପତ୍ରକାର ମହାସଂଘ, ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘ। ଯାତ୍ରୀନିବାସ ପରିସରରେ ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘର 76ତମ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଥିଲା। ଏ ଦୁଇଦିନିଆ ସମ୍ମିଳନୀ ଥିଲା। ଏହି ସମ୍ମିଳନୀର ଦ୍ୱିତୀୟ ଦିବସରେ ଆଜି ସାରା ରାଜ୍ୟର 30ଟି ଜିଲ୍ଲାର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନେ ଏକତ୍ରିତ ହୋଇଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁମାନେ ଏଠି ଏକାଠି ହୋଇଥିଲେ ଏବଂ ଏଠି ଚର୍ଚ୍ଚା ଥିଲା ସାମ୍ବାଦିକମାନଙ୍କର ସମସ୍ୟା ସମ୍ପର୍କରେ। ନିଷ୍ପତ୍ତି ଥିଲା ଆଗାମୀ ଦିନରେ ସାମ୍ବାଦିକ ବୃତ୍ତିରେ ଥିବା ଯେଉଁ ଅସାମଞ୍ଜସ୍ୟତା, ଯେଉଁ ସରକାରଙ୍କର ଅବହେଳା ମନୋବୃତ୍ତି, ତା ବିରୁଦ୍ଧରେ ସମସ୍ତ ସାମ୍ବାଦିକଙ୍କୁ ଏକତ୍ର ଭାବରେ କିଭଳି ଭାବରେ ଦୃଢ଼ ଭାବରେ ଆମେ ଆମ ଦାବି ହାସଲ କରିବାରେ ସଫଳ ହେବୁ, ସେଥିପାଇଁ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଏକ ଆହ୍ୱାନ ଥିଲା। ସେ ଆହ୍ୱାନକୁ ଆଜିର ବୈଠକରେ ରୂପରେଖ ଦିଆଗଲା।
ଇଏ ବିଶାଳ ଅନୁଷ୍ଠାନ 76 ବର୍ଷର ଏ ଯେଉଁ କଷ୍ଟସାଧ୍ୟ ଯାତ୍ରା ଉତ୍କଳ ସାମ୍ବାଦିକ ସଂଘର, ଏ ମହାନ ଅନୁଷ୍ଠାନରେ ଆଜି ମୁଁ ଯୋଗଦେଇ ନିଜକୁ କୃତାର୍ଥ ମନେ କରୁଛି। ସ୍ୱାଧୀନୋତ୍ତର ଭାରତବର୍ଷରେ ସାମ୍ବାଦିକ ଏବଂ ସାମ୍ବାଦିକତାକୁ ସୁରକ୍ଷା ସହିତ ବିଭିନ୍ନ ସମସ୍ୟାକୁ କିଭଳି ଭାବରେ ବ୍ୟବସ୍ଥା ପାଖରେ ଉପସ୍ଥାପନ କରାଯାଇପାରିବ, ସେଥିପାଇଁ ଉତ୍କଳ ସାମ୍ବାଦିକ ସଂଘର ଯେଉଁ ଲମ୍ବା ସଂଘର୍ଷକୁ ଆଜି ଆମ ସମସ୍ତଙ୍କୁ ଅନୁପ୍ରେରିତ କରୁଛି।
ଆଜି ବହୁତ ଖୁସି ଲାଗିଲା 76ତମ ଉତ୍କଳ ସାମ୍ବାଦିକ ସଂଘର ଏଠି ଯେଉଁ ମହାସମାରୋହ ଭାବରେ ବହୁତ ଭଲ ପାଳିତ ହେଇଛି। ମୁଁ ଆଜି ଏଠି ଯୋଗ ଦେଇ ବହୁତ ଖୁସି ଅନୁଭବ କରୁଛି। ଭବିଷ୍ୟତରେ ଆପଣମାନଙ୍କର ତ ବହୁତ ସମସ୍ୟା ରହିଛି। ମୁଁ ବହୁତ ଏଠି ତାଙ୍କ ସମସ୍ତଙ୍କର ଅଭିଭାଷଣରୁ ମୁଁ ମୋର ଅବଗତ ହେଇଛି। ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ଆପଣମାନଙ୍କର ଉପସ୍ଥାପନ କରିବୁ ଏବଂ ମୁଁ ସମସ୍ତଙ୍କୁ ବଧେଇ ଜଣାଉଛି। ଏବଂ ଏବେ ମଧ୍ୟ ଯେଉଁ ଏଠି ସମସ୍ୟା ରହିଛି, କୋଣାର୍କ ଅଞ୍ଚଳ ହଉ, କାକଟପୁର ଅଞ୍ଚଳ, ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ସମସ୍ୟା ସହିତ ମୁଁ ସାଂସଦ ଭାବରେ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ମୁଁ ଉପସ୍ଥାପନ କରିଆସିଛି। ଯେପରିକି ଆପଣଙ୍କର ଅସ୍ତରଙ୍ଗ ବନ୍ଦର କଥା କୁହନ୍ତୁ, ତାଳଦା ବ୍ରିଜ କଥା କୁହନ୍ତୁ, ଯେଉଁ ହେଇପାରୁନି। ଏବେ ମଧ୍ୟ ରାଜସ୍ୱ ବିଭାଗକୁ ମଧ୍ୟ ଯେଉଁ ମାନପତ୍ରଟି ଦେଇଛନ୍ତି, ଆପଣମାନଙ୍କର ଅଭିଯୋଗଟି, ଲୋକମାନେ ପଟ୍ଟା ପାଇପାରୁନାହାନ୍ତି, ତାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରିବି ଏବଂ ଆପଣମାନଙ୍କର କିପରି ସୁବିଧା ହେଇପାରିବ, ଲୋକମାନଙ୍କର ଜନସାଧାରଣଙ୍କର କିପରି ସୁବିଧା ହେଇପାରିବ, ତାକୁ ମଧ୍ୟ ମୁଁ ଚେଷ୍ଟିତ କରିବି।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।